ଆଉ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଦେଖୁଛନ୍ତି, ଆଜି ହେଉଛି ପହିଲି ରଜ। ଆଉ ଏଇ ରଜ ସମୟରେ ଆମେ ମଧ୍ୟ ଏଇଠି ଅଛୁ। ସମସ୍ତେ ଦେଖୁଛନ୍ତି, ଏଇଠି ବିଧାନ ଭାଇ ଅଛି। ଆଉ ରଜ ବି ତାଙ୍କ ପିଲା ଛୁଆଙ୍କର ରଜ, କିନ୍ତୁ ସେ ପାଳନ କରିପାରିନି। ସେଇଠି ବସିଛି, ଦେଖୁଛନ୍ତି ବିଧାନ ଭାଇକୁ ଆପଣ। ଏଇଠି ବସୁଛନ୍ତି, ଦେଖୁଛନ୍ତି ଭାଇ ଜଣେ ବସୁଛନ୍ତି, ପେପର ପଢ଼ୁଛନ୍ତି। ଏଠି ଆପଣ ଦେଖୁଛନ୍ତି ମଳୟ ସାର୍ଙ୍କୁ। ମଳୟ ସାର୍ ଏଇଠି ରଜରେ ବି ଅଛନ୍ତି, ମୁଁ ବି ଅଛି ଏଇଠି ରଜରେ। ମାନେ କଥା ହେଉଛି, ଆପଣମାନେ ଚିନ୍ତା କରନ୍ତୁ, ଆମର ଦାବି ହାସଲ ପାଇଁ ଯେତେ ଯାହା ବାଧକ ଆସୁ ମଧ୍ୟ ଆମେ ଏଇଠି ଉପସ୍ଥିତ ସମସ୍ତେ ଅଛୁ। ଏ ସକାଳର ଚିତ୍ର ଆପଣ ଦେଖୁଛନ୍ତି। ଆଜି ରଜ, ବିଧାନାଇଙ୍କ ଝିଅ ଫୋନ୍ କରିଛି, ବାବା ତମେ ଆସିବ କି ନାହିଁ? ମଳୟ ସାର୍ଙ୍କ ଘରୁ ବି ଫୋନ୍ ଆସିଛି, କିନ୍ତୁ ମଳୟ ସାର୍ କହିଛନ୍ତି ମୁଁ ରଜ ଏଇଠି ପାଳିବି, ଘରକୁ ମଧ୍ୟ ଯିବିନି। ଆଉ ଏଇଭଳି ପରିସ୍ଥିତି ଭିତରେ ଆମେ ରହିଛୁ। ଆଜି ଭଉଣୀମାନେ ମଧ୍ୟ ଆସି ପହଞ୍ଚିବେ ପାଖାପାଖି 11ଟା 12ଟା ବେଳକୁ। ଆମେ ଗୋଟେ ବ୍ରତ ନେଇଛୁ ଆଉ ନିଷ୍ପତ୍ତି ବି ନେଇଛୁ ଯେ ଯେତେ ଯାହା ଅସୁବିଧା ଆସୁ ମଧ୍ୟ, ଯେତେ ଅବଷ୍ଟାକଲ ଆସୁ, ଏଇ ଜାଗାରେ ଆମେ ଆମର ଧାରଣାକୁ ଜାରି ରଖିବୁ। ଆଜିକୁ ଆପଣ ଦେଖୁଥିବେ 21 ଦିନ ହେଲାଣି। ଏ ଭିତରେ ଧାରଣା ସ୍ଥଳରୁ ସକାଳ, ସନ୍ଧ୍ୟା, ରାତି, ଦିନ କେହି ବିରତି ହେଇନାହାନ୍ତି। ଆପଣମାନଙ୍କୁ ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ଏଠିରେ କୌଣସି ପ୍ରକାର ଅଲଗା କଥା ନାହିଁ, ସିଧା ଚିତ୍ର ଆପଣମାନେ ଧାରଣା ସ୍ଥଳରେ। ମୁଁ ବାଧ୍ୟ କରୁଥିଲି ମଳୟ ସାର୍, ବିଧାନ ସାର୍, ଆପଣ ଟିକେ ଟିକେ ଯାଆନ୍ତୁ ବୋଲି। ସେ କହିଲେ ନାଇଁ, ଆଜି ଆମେ ଯିବୁନି, ଏଇଠି ରଜ ଆମେ 3 ଦିନ ରହିବୁ। ଆଉ ଆମେ ରଜ ଭଳି ଗୋଟେ 3 ଦିନିଆ ପର୍ବରେ ମଧ୍ୟ ଏଇଠି ଧାରଣାରେ ଆମେ ଉପସ୍ଥିତ ଅଛୁ। ଧାରଣା ସ୍ଥଳରୁ ଆପଣମାନେ ଦେଖୁଛନ୍ତି ସିଧା ଚିତ୍ର। ଆଉ କ'ଣ କରିବା, ଜଣେ ଭଉଣୀ ଆଣି ଦେଇଛନ୍ତି ପିଠା ଟିକେ ବିଧାନ ପାଇଁ, ଏଇଠି ସେ ରଜ ପାଳିବେ। ଆଉ ବିଧାନ ପାଇଁ ଜଣେ ଭଉଣୀ ଆଣି ଟିକେ ପିଠା ଆଣି ସକାଳୁ ଦେଇକି ଯାଇଛନ୍ତି। କହିଲେ ବିଧାନ ତ ଘରକୁ ଯିବେନି, ଏଇଠି ଦୁଇଟା ପିଠା ଖାଇବେ। ପାଖରେ ଜଣେ ଭଉଣୀ ଆଣି ଦେଇକି ଗଲେ। ଆଉ ବିଧାନ ତାର ଯାଇପାରିନି ଘରକୁ, ମଳୟ ସାର୍ ବି ଟୋଟାଲ ଯାଇପାରିନାହାନ୍ତି ଘରକୁ। ଆଉ ମନରେ ବି ଦୁଃଖ ନାହିଁ, କାରଣ ସିଏ ସଂଘର୍ଷ କରୁଛନ୍ତି ଆମର ଲକ୍ଷ୍ୟ ଶିକ୍ଷକମାନଙ୍କ ପାଇଁ। ଯାହା ବି ହେଇଯାଉ, ଆମ ପାଇଁ ତ ଛୁଟି ଭବିଷ୍ୟତରେ ଆସିପାରେ, କିନ୍ତୁ ଆମେ ଯେଉଁ ବ୍ରତ ନେଇଛୁ ଯେ ଧାରଣା ସ୍ଥଳ ଛାଡ଼ି ଯିବୁନି, ରାତି ଦିନ ସକାଳ ସନ୍ଧ୍ୟା 24 ଘଣ୍ଟା 24x7 ଭଳି ଆମେ ଏଇଠି ପଡ଼ି ରହିବୁ। ଆଉ ମଳୟ ସାର୍, ଟିକେ କ'ଣ ଦୁଇ ପଦ କହିବେ? ସକାଳୁ ତ ରଜ, ଆଉ ରାତିରେ ତ ଆମେ ଲାଇଭ୍ କରିନଥିଲେ। ଆପଣ ଟିକେ ଦୁଇ ପଦ ସକାଳୁ ଆମର ଶିକ୍ଷକ ବନ୍ଧୁମାନଙ୍କ ପାଇଁ କହିବେ ଟିକେ।
ସମସ୍ତଙ୍କୁ ପହିଲି ରଜର ଅଭିନନ୍ଦନ। ଆଜି ପ୍ରଥମ ରଜ, ବିଶେଷ କରି ଆମ ଏ ଉପକୂଳବର୍ତ୍ତୀ ଜିଲ୍ଲାରେ ବହୁତ ଭଲ ଭାବେ ଧୁମଧାମରେ ପାଳନ ହୁଏ। ଆଜି ଭଳି ଦିନରେ ଆମେ ଏଇ ଧାରଣା ସ୍ଥଳରେ ବସିଛୁ। ଯାହା ସୁନୀଲ ସାର୍ କହୁଥିଲେ, ମନରେ ଟିକେ ବି ଦୁଃଖ ନାହିଁ, କାରଣ ଆମେ ତ ପ୍ରତିଜ୍ଞା କରିଛୁ ଏଠି ବସିବୁ, ଦାବି ପୂରଣ ନ ହେବା ଯାଏ ବସିବୁ। ତେଣୁ ରଜ ଆସିବ, ରଥଯାତ୍ରା ଆସିବ, ପ୍ରଥମାଷ୍ଟମୀ, ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ଏଠୁ ଯାଇସାରିଛି, ଆହୁରି କେତେ କ'ଣ ପୁନେଇ ପର୍ବ ଆସିବ, ସେ ସବୁ ତ ପ୍ରତିବର୍ଷ ଆସୁଛି ଯିବ, କିନ୍ତୁ ଇଏ ସମୟ ଆଉ ଆସିବନି। ପ୍ରାଥମିକ ଶିକ୍ଷକ
ମଳୟ ସାର୍, ଟିକେ ଆପଣଙ୍କୁ ଅଟକେଇବି। କଥା ହେଉଛି, ଏଇଠି ସରକାର ଦେଇଛନ୍ତି ଆପଣଙ୍କୁ 2-3 ଦିନ ମାନେ ଛୁଟି, ଆମ ସମସ୍ତଙ୍କୁ ଦେଇଛନ୍ତି 2-3 ଦିନ ଛୁଟି। କାଲି ସନ୍ଧ୍ୟାବେଳେ ମୁଁ ଥିଲି, ଭାଉଜ ଆପଣଙ୍କର ପୁଅ ବି ଫୋନ୍ କରିଥିଲେ, ବାବା ତମେ ଆଉ ରଜରେ ଘରକୁ ଆସିବନି? ଆପଣ ମନା କଲେ, କହିଲେ ନାହିଁ, ମୁଁ ଏଇଠି ଭୁବନେଶ୍ୱର ତ ଅଛି, ରଜ ପାଳିବି। କଥା ହେଉଛି, ଏଇ ଯେଉଁ କଥା ଅଛି, ଆମେ ଅନୁରୋଧ କରୁଛୁ ଆପଣ ଘରକୁ ଯାଆନ୍ତୁ ଏବଂ ଦିନେ ବେଳେ ଯାଇ ଘରେ ଟିକେ ମୁହଁ ମାରି ଆସନ୍ତୁ। ରଜ ଭଳି ଗୋଟେ ଉପକୂଳରେ ବଡ଼ ପର୍ବ, ସେ ବିଷୟରେ ଆପଣ ଆଉ ଟିକେ କିଛି କହିବେ?
ନାଇଁ, ବିଶେଷ କରି ଘରକୁ ତ ଯିବାକୁ ନିଶ୍ଚିତ ରୂପେ ବହୁତ ଇଚ୍ଛା ହେଉଛି, କିନ୍ତୁ ଇଚ୍ଛାକୁ ଦେଖିଲେ ଏପଟରେ ଆମର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଆନ୍ଦୋଳନାତ୍ମକ ଚିନ୍ତାଧାରା ଆମ ଭିତରୁ କାଳେ ଦୂରେଇ ଯିବ, କାଳେ ପରିବାରକୁ ଗଲେ ଆଉ ଏଠିକି ଆସିବାକୁ ଇଚ୍ଛା ନ ହେବ। ଏ ସରକାରଙ୍କ ସହିତ ଯେଉଁଭଳି ଆମେ ଏଠି ଗଣଧାରଣାରେ ବସିଲା ପରେ ବାରମ୍ବାର ବାରମ୍ବାର ଆଲୋଚନା, କାଲି ଆପଣ ନିଜେ ଜାଣିଛନ୍ତି ସୁନୀଲ ସାର୍, ଆପଣ ନିଜେ ହିଁ ଦୌଡ଼ିକିରି ତିନି ତିନି ଥର ମିନିଷ୍ଟରଙ୍କ ଡାକରାରେ ଯାଇଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ଏବଂ ବିଶେଷ କରି କେବଳ ମୁଁ ନୁହେଁ କି ବିଧାନ ସାର୍ ନୁହନ୍ତି, ଆମେ ଏଇଠି ଟେଣ୍ଟରେ ଅଛୁ, କିନ୍ତୁ ଏ ଭୁବନେଶ୍ୱରରେ ମଧ୍ୟ ବହୁ ଦୂର ଦୂରାନ୍ତରୁ ଆସି ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ରଜ ପାଳି ନାହାନ୍ତି, ଟେଣ୍ଟରେ ବସିବେ ବୋଲି ସେମାନେ ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ପରେ ଆସି ପହଞ୍ଚିବେ ନିଶ୍ଚିତ ରୂପେ। ତେଣୁ ଆମେ ଯଦି ପଳେଇ ଯିବୁ ମୁଖ୍ୟାଂଶରେ ରହି, ସେମାନଙ୍କ ମନୋବଳ ଭାଙ୍ଗିଯିବ ଏବଂ ଇଏ ଆନ୍ଦୋଳନ ହୁଏତ ଥମି ଯାଇପାରେ। ଆମେ ଇଏ ଗଣଧାରଣା, ଇଏ ଆନ୍ଦୋଳନକୁ ଦୁଇ ଦଫା ଦାବି ପୂରଣ ଦିଗରେ ଯାହା ପ୍ରାଥମିକ ଶିକ୍ଷକର ହକ୍, ଇଏ ଆନ୍ଦୋଳନ କେବେ ହେଲେ ଥମିବାକୁ ଦେବୁ ନାହିଁ। ଜୀବନରେ ଅନେକ ରଜ ଯାଇଛି, ଯଦି ଭଗବାନଙ୍କ ଦୟାରୁ ବଞ୍ଚି ଯିଏ ରହିଥିବୁ, ଆଗକୁ ଅନେକ ରଜ ଆସିବ। ପରିବାର ସହିତ ମୌଜ ମଜଲିସ କରିବା ବା ସାଙ୍ଗସାଥି ସହିତ ଗାଁରେ ବୁଲିବା, ସବୁ କିଛି ସବୁ ବର୍ଷ ହେଇଛି, ହୁଏତ ଏ ବର୍ଷ ହେଇପାରିଲା ନାହିଁ। ସେଥିପାଇଁ ଆଦୌ ଦୁଃଖ ନାହିଁ। କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏ ରଜ ପର୍ବ ସମସ୍ତଙ୍କ ପାଇଁ ଆନନ୍ଦମୟ ହେଉ, ସମସ୍ତଙ୍କ ପାଇଁ ଖୁସି ଆଣିଦେଉ ଏବଂ ବିଶେଷ କରି ମହାପ୍ରଭୁଙ୍କ ଦୟାରୁ ଏ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏ ବର୍ଷ ଗୋଟେ ସଫଳତାର ବର୍ଷ ହେଉ, ଆମ ଦୁଇ ଦଫା ଦାବି ପୂରଣ ହେଉ, ସେ ଉଦ୍ଦେଶ୍ୟରେ ଏଠି ଆମେ ପଡ଼ି ରହିଛୁ।
ବସି ରହିଛୁ, ରହିବୁ ମଧ୍ୟ ଶେଷ ପର୍ଯ୍ୟନ୍ତ।
ଆପଣ ଶୁଣୁଥିଲେ ମଳୟ ସାର୍ଙ୍କର ବାର୍ତ୍ତା। 21 ଦିନ ଧରି ସେ ଘରକୁ ଯାଇନାହାନ୍ତି। ଆମେ ପେଲିଲେ ବି ମଳୟ ସାର୍ ଆପଣ ଟିକେ ଯାଇ ଆସନ୍ତୁ, ସେ କହୁଛନ୍ତି ମୁଁ ତ ଏଠି ବ୍ରତ ନେଇଛି ରହିବା ପାଇଁ। ଇଏ ହେଉଛି ଡେଡିକେସନ୍, ଇଏ ହେଉଛି ଶିକ୍ଷକମାନଙ୍କ ପାଇଁ ଆମର ଉତ୍ସର୍ଗୀକୃତ କାର୍ଯ୍ୟ। ଆଉ ମୁଁ ଥିଲି ନିଜେ, ଭାଉଜ ଫୋନ୍ କରିଥିଲେ, ତମେ ରଜରେ ଟିକେ ଘରକୁ ଆସିବନି? ମଳୟ ସାର୍ କହିଲେ ଦେଖିବା, ମୋତେ ତ ସୁଯୋଗ ହେଇପାରୁନି, ଆଉ ଚିନ୍ତା କରିବା। ଆପଣ ଶୁଣୁଥିଲେ ସିଧା ଚିତ୍ର ସକାଳୁ ସକାଳୁ ଆପଣ 9ଟା ବେଳ ଚିତ୍ର ଧାରଣାସ୍ଥଳରୁ ଆପଣ ଦେଖୁଛନ୍ତି। ଏଠି ଧାରଣାସ୍ଥଳର ଚିତ୍ର ଦେଖୁଛନ୍ତି। ମୁଁ ଆଉ ଟିକେ ବିଧାନ ପାଖକୁ ଯିବି। ବିଧାନ ବି ମଧ୍ୟ ତାଙ୍କର ଝିଅଟିଏ ଆଉ ମାଟିଏ, ତାଙ୍କୁ ବି ଯାଇପାରିନାହାନ୍ତି ଦେଖିବା ପାଇଁ। ବିଧାନ ଭାଇ, କ'ଣ କହିବେ? ଆଜି ହେଉଛି 2 ଦିନ ରଜ, ଆଜି ହେଉଛି ପହିଲି ରଜ। ଆପଣ ସକାଳୁ ବସିଛନ୍ତି ଏଠି, ଏପର୍ଯ୍ୟନ୍ତ ଯାଇନାହାନ୍ତି ରିଫ୍ରେଶ ହେବା ପାଇଁ, ସକାଳୁ ବସିଛନ୍ତି। ସମସ୍ତଙ୍କର ମନ ହୁଏ ଘରେ ଟିକେ ପିଠାପଣା ହେବ, ରଜ ହେବ, ପିଠା ଦୁଇଟା ଖାଇବେ। ଆଉ ମିସେସ୍ ମାନେ ଅପେକ୍ଷା କରିଥାନ୍ତି, ଝିଅ ଟିକେ ଅପେକ୍ଷା କରିଥାଇ। ଆପଣଙ୍କର ଏତେ ଖବର ଆସିଲା ପରେ ଘରକୁ ଯାଇପାରିଲେନି। ବିଧାନ ଭାଇ, କ'ଣ ଟିକେ କହିବେ?
ଜୟ ଜଗନ୍ନାଥ, ନମସ୍କାର ସାରା ଓଡ଼ିଶାର NPS ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ। ଆମେ ଏମିତି ଲଗନରେ ଯଦି ମଗନ ରହିବା, ତାହେଲେ ଆମେ କିଛି ପାଇପାରିବା। ଆମେ ଜାଣିନେ ସରକାର କ'ଣ କରିବ, ତଥାପି ଆମର ଚେଷ୍ଟା ଜାରି ରହିବ ଶେଷ ପର୍ଯ୍ୟନ୍ତ। ସରକାର ଆମର ଯେଉଁଟା ସର୍ବନିମ୍ନ ଗ୍ରେଡ୍ ପେ ମ୍ୟାଟ୍ରିକ୍ ପରେ +2ରେ, ତାକୁ ଦେବା ପାଇଁ ମା ସରସ୍ୱତୀ ତାଙ୍କ କଣ୍ଠରେ, ସରକାରଙ୍କ କଣ୍ଠରେ ବିଜୟ ହୁଅନ୍ତୁ ଏବଂ ସେ ତାହା ଦେବାରେ ଆମ ପାଇଁ ସହାୟକ ହୁଅନ୍ତୁ, ସେତିକି ମୋର ନିବେଦନ। ଆଉ ସମସ୍ତ
ବିଧାନ ଭାଇ, ମୁଁ ତମକୁ ଟିକେ ଅଟକେଇବି। ସେ ତ ଦାବିର କଥା ରହିଛି, ଆଲୋଚନାର କଥା ରହିଛି। ଗତକାଲି ମନ୍ତ୍ରୀଙ୍କ ଆଲୋଚନା ମଳୟ ସାର୍ ମୁଁ ଯାଇଥିଲୁ, ସେ ବିଷୟରେ ଆମେ ଆସିବା। ଟିକେ କୁହନ୍ତୁ, ଆପଣ 21 ଦିନ ଧରି ଘର ଯାଇପାରିଲେନି, ପିଲା ଛୁଆଙ୍କୁ ଦେଖିପାରିଲେନି। କାଲି ମୁଁ ବି ଥିଲି, ଆପଣଙ୍କ ଝିଅ ଫୋନ୍ କରିଥିଲା କାଲି ଯେ ବାବା, ତମେ କ'ଣ ରଜରେ ଆସିବନି ବୋଲି। ଟିକେ ସେ ବିଷୟ କୁହ। ଆମେ ଯେଉଁ ସାମାଜିକ ଜୀବନରେ ଚଳୁଛେ, 2 ଦିନ ଆମର ସରକାରୀ ଛୁଟି ଅଛି, ରଜରେ ମଧ୍ୟ ତମେ ଘରୁ ଗଲନି, ଭୁବନେଶ୍ୱର ଧାରଣାରେ ବସିଛ। ଟିକେ ସେ ବିଷୟରେ ବିଧାନ ଟିକେ ଦି ପଦ କୁହ। ଆମେ ଟିକେ ସେ ବିଷୟରେ, ବ୍ୟକ୍ତିଗତ ଜୀବନ ବିଷୟରେ ଟିକେ ଶୁଣିବା।
ବ୍ୟକ୍ତିଗତ ଜୀବନ ବିଷୟରେ କହିବାର କିଛି ନାହିଁ। ଗୋଟେ କଥା ହେଉଛି, ଆମେ କିଛି ହରେଇଲେ କିଛି ପାଇବା, ନ ହରେଇକିରି କେବେ କେହି କିଛି ପାଇନାହିଁ। ଆଜିକି 21 ଦିନ ହେଇଗଲା ଏଇ ଟେଣ୍ଟ ତଳେ ଖାଇବା, ରହିବା, ଶୋଇବା ସବୁ। ପରିବାର ସେତିକି ସହଯୋଗ ଦେଇଥିବାରୁ ଆମେ ଆଜି ଆନ୍ଦୋଳନକୁ ଜାରି ରଖିପାରିଛୁ। ତଥାପି ପରିବାର ପ୍ରତି କର୍ତ୍ତବ୍ୟ ଅଛି, ତେଣୁ କାହା ମାଧ୍ୟମରେ କହିକିରି କାରଣ ତାଙ୍କର ଦରକାର ଭଲ ମନ୍ଦ କରାଉଛୁ। କଷ୍ଟ ତ ଲାଗୁଛି, ଦୁଃଖ ତ ଲାଗୁଛି ପରିବାରକୁ ଛାଡ଼ିକି ରହିବାଟା। ବିଶେଷ କରି ମୋ ମା ବେଶୀ ହଇରାଣ ହେଉଛି, କାହିଁକି ମାର ଯେଉଁ ଦାୟିତ୍ୱ ନେଉଥିଲେ, ମୁଁ ନ ରହିବା ଯୋଗୁଁ ମାର ଦାୟିତ୍ୱଟା ସେତିକି ହେଇପାରୁନି। ପରଦିନ ସେ ଫୋନ୍ କରିଥିଲେ ଆଉ ମୋତେ କହିଲେ, ତୋର ଯଦି ଏଠି ରହିବାର ଥିଲା ତାହେଲେ ମୋତେ କାହିଁ ନବରଙ୍ଗପୁର ନେଇକରି ଆସୁଥିଲୁ? ମୁଁ ତ ସେଇଠି ଥାନ୍ତି, ଏଠି ତ ପ୍ରବଳ ଗରମ ହେଉଛି, ଆଉ ମୁଁ ସେଇଠି ଥାନ୍ତି। ମାନେ ତୋର ଇଚ୍ଛା ଥିଲା ଟିକେ ଗାଁକୁ ଯିବା ପାଇଁ, ତେଣୁ ମୁଁ ଗାଁକୁ ନେଇ ଆସିଥିଲି, କିନ୍ତୁ ତ ବାହାରିକିରି ଯାଇ ହେଉନି ବର୍ତ୍ତମାନ। ତେଣୁ ତୁ ଥା, ମୁଁ ଆଉ ଦିନେ 2 ଦିନ ଭିତରେ ହୁଏତ ଟିକେଟ୍ କରିବି, ଆଜି କିମ୍ବା କାଲି ଟିକେଟ୍ କରିଦେବି। କରିଦେଲେ ମଧ୍ୟ ମୁଁ ଯାଇପାରିବିନି, ମୁଁ ସେମିତି ସେ ମାଆକୁ, ମିସେସ୍କୁ, ଝିଅଙ୍କୁ ବସ୍ରେ ହିଁ ପଠେଇଦେବି। କାହିଁ 17 ତାରିଖ ଦିନ ଆମର CRCC ଭାଇମାନଙ୍କୁ ସାଦର ନିମନ୍ତ୍ରଣ କରାହେଇଛି ଏ ସଂଗ୍ରାମରେ ଝାସ ଦେବା ପାଇଁ ଏବଂ ତାଙ୍କର ବଳିଷ୍ଠ ଚିନ୍ତାଧାରା ଦେଇ କେମିତି ଆମେ ସଂଗ୍ରାମକୁ ସଂଘବଦ୍ଧ ଭାବରେ ଆଗକୁ ନେଇପାରିବା ଏବଂ ସରକାରଙ୍କୁ ଦାବି ହାସଲ କରିବା, ସେଥିରେ CRC ମାନଙ୍କର ରୋଲ ମୁଖ୍ୟ ରହୁଛି। ସେମାନେ ଗୁଣ୍ଡୁଚି ମୂଷା ଭଳିଆ ସେତୁବନ୍ଧରେ ବାଲି ପକାଇଲା ଭଳିଆ ଚିନ୍ତାଧାରା ରଖିକିରି ଆଗକୁ ଯିବାକୁ ପଡ଼ିବ। ତେଣୁ ବ୍ୟକ୍ତିଗତ ଜୀବନ କଥା ତ ଅଳ୍ପ ଅଳ୍ପ କଥା ହେଇଗଲେ, ତାକୁ ଆଉ ଦେଖି ହେବନି। ଏମିତି ମୋର ସବୁବେଳେ ଏଇଭଳି। ତେଣୁ ମୁଁ ସମସ୍ତ ଭାଇମାନଙ୍କୁ, CRC ଭାଇ ଭଉଣୀମାନଙ୍କୁ ଅନ୍ତରର ଗଭୀରତମ କୋଣରୁ ନିବେଦନ କରୁଛି, ଆପଣମାନେ ଯେମିତି ହେଲେ ନିଶ୍ଚିତ ଭାବରେ ସମସ୍ତେ ଆସନ୍ତୁ। ଏଇଠି ଆମେମାନେ ଏକତ୍ରିତ ହୋଇ ଆଗାମୀ ଦିନ ପାଇଁ ସୁଚିନ୍ତିତ ଯୋଜନା କରିବା, ଯେମିତି ଆମ ସର୍ବନିମ୍ନ ଗ୍ରେଡ୍ ପେ, ଭାରତର ସର୍ବଶ୍ରେଷ୍ଠ ରାଜ୍ୟର 1 ନମ୍ବର ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟର ସର୍ବନିମ୍ନ ଗ୍ରେଡ୍ ପେ ନ୍ୟୁନତମ +2 ସିଟିରେ 2800 ଟଙ୍କା ଗ୍ରେଡ୍ ପେ ପାଇଁ ଆମେମାନେ ଯାହା ଯେତେ ଦୂର ଯେତେ ପ୍ରକାର ରାସ୍ତା ଅଛି, ସବୁ ରାସ୍ତାକୁ ଆପଣେଇ ସରକାରଙ୍କଠୁ ତାହାକୁ ଆଣିବାରେ ଆମେ ସମର୍ଥ ହେବା। ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ। ମୁଁ ଏତିକି କହିକିରି ରହୁଛି, ନମସ୍କାର।
ଆପଣ ଆଜି ପହିଲି ରଜରେ ମଳୟ ସାର୍ଙ୍କର ବାର୍ତ୍ତା ଏବଂ ବିଧାନ ବାର୍ତ୍ତା ଶୁଣୁଥିଲେ। ଛୋଟ ଝିଅଟିଏ, ମା ବୁଢ଼ୀଟିଏ ଘରେ, ଆଉ ମା ମଧ୍ୟ ବାରମ୍ବାର ଫୋନ୍ କରୁଛନ୍ତି, କିନ୍ତୁ ବିଧାନ ଗୋଟେ ବ୍ରତ କରିଛନ୍ତି ଯେ ମୁଁ ଉତ୍ସର୍ଗିତ କହିଛି ଶିକ୍ଷକମାନଙ୍କ ପାଇଁ, ତେଣୁ ଟିକିଏ ମେକଅପ୍ କର। ଏବଂ ସିଏ ମଧ୍ୟ ନବରଙ୍ଗପୁର ଯେତେବେଳେ ଫେରିଲେ, ତାଙ୍କ ପିଲା ଛୁଆକୁ ଆଣିପାରିଲେନି, ତାଙ୍କୁ ଛାଡ଼ିଲେନି ଏଠି ଶିକ୍ଷକ।
ସେ କହିଲେ ତମେ ପଳେଇ ଆସ। ତାଙ୍କର ମିସେସ୍ ଏବଂ ଝିଅ ମଧ୍ୟ ବସ୍ରେ ଆସିଲେ, ସେ ଆଣିବାକୁ ଯାଇପାରିଲେନି ଛୁଟି ପରେ। ଇଏ ହେଉଛି ବା ଧାରଣାର ଅସଲ ଚିତ୍ର, ଇଏ ହେଉଛି ଧାରଣାର ପ୍ରକୃତ ଲଢ଼େଇ। ଆପଣ ଦେଖୁଛନ୍ତି ସକାଳୁ ସକାଳୁ ପହିଲି ରଜର ଚିତ୍ର। ଆଜି ଛୁଟି ଅଛି, କିଏ କେଉଁଠି ମୌଜ ମଜଲିସ୍ କରିବେ, ସମସ୍ତେ ଦୋଳି ଖେଳିବେ, ଘରେ ପାନ ଖାଇବେ। କିନ୍ତୁ ଆମର ନିଷ୍ପତ୍ତି ହେଇଛି ଏ ଧାରଣା ସ୍ଥଳରେ ଆମେ ଯେଉଁ ଧାରଣା କଥା ଚିନ୍ତା କରିଛୁ, ଶିକ୍ଷକମାନଙ୍କ ପାଇଁ ବସିବା ଚିନ୍ତା କରିଛୁ, ଅସଲ ଲଢ଼େଇ ଆମେ ଏଇଠି ହେବ। ଆପଣ ଦେଖୁଥିଲେ ଧାରଣା ସ୍ଥଳରୁ ସିଧା ଚିତ୍ର। ଆଉ ବିଧାନ ପାଇଁ ଜଣେ ଭଉଣୀ ପଠେଇଛନ୍ତି ଅଳ୍ପ ଟିକେ ପିଠା, ମଳୟ ସାର୍ ତାଙ୍କର ବାଣ୍ଟି ଖାଇବେ। ଆଉ ମଳୟ ସାର୍, ମୁଁ ଦୁଇ ପଦ କହିବି, ଆଉ ଟିକେ ଆଉ ଗୋଟେ ଚିତ୍ର ଦେଖେଇବି। ଆଉ ଆମେ ସକାଳୁ ସକାଳୁ ଆସିଥିଲୁ, ସକାଳୁ ସକାଳୁ ଆସିଥିଲୁ ଆମେ ମିସେସ୍ର ମୋର ଏଇଠି ଷ୍ଟେସନ ପାଖକୁ, ଘରଠୁ ଟିକେ। ଆଉ ମଳୟ ଭାଇ ଥିଲେ ଆଉ ବିଧାନ ଭାଇ ଥିଲେ, ଆମେ ଏଇଠି ବସିଛୁ। ଆଉ ମୁଁ ଟିକେ ଦୁଇ ପଦ କହିବି ନିଶ୍ଚିତ ଭାବରେ। ଠିଆ କରିଦେବୁ, ଠିଆ କରିଦେବୁ, ଠିଆ କରିଦେବୁ। ମୁଁ ଟିକେ ଦୁଇ ପଦ କହିବି। ସମସ୍ତଙ୍କୁ ନମସ୍କାର, ଆଉ ସମସ୍ତଙ୍କୁ ନମସ୍କାର। ଆଉ ଦେଖୁଛନ୍ତି ଏ ଚିତ୍ର ଆପଣମାନେ, 21 ଦିନ ଧରି ଯେଉଁ ପ୍ରୋଗ୍ରାମ ଚାଲିଛି, ଆଜି ଛୁଟି ଅଛି। ଆଜି ହେଉଛି ପହିଲି ରଜ। ଆଜି ସବୁଆଡ଼େ ଓଡ଼ିଶା ସାରା ମାନେ ଗଣପର୍ବ କହିଲେ ଚଳେ ରଜ ଗୋଟେ। ଉପକୂଳ ଓଡ଼ିଶାରେ ଆଜିଠାରୁ ସକାଳୁ ସକାଳୁ ବୋଧେ ଗାଧେଇ ପାଧେଇ ଆମର ଭଉଣୀମାନେ ସବୁ ମସଲିସ୍ ହେଇଥିବେ, ମଜା ମଜଲିସ୍। ଆବି ଭୁବନେଶ୍ୱରରେ ବି ଶହ ଶହ ପ୍ରୋଗ୍ରାମ ହେଉଛି, ରଜ ଦୋଳି ଚାଲିଛି, ରଜ ପୋଡ଼ପିଠା ଚାଲିଛି, ବିଭିନ୍ନ ସରକାରୀ ଦପ୍ତରରେ ମଜା ହେଉଛି, ଆଉ ବିଭିନ୍ନ ଜାଗାରେ ଗଣମାଧ୍ୟମରେ ମଜା ହେଉଛି, ସକାଳୁ ଦେଖୁଛନ୍ତି। କିନ୍ତୁ ଆମେ ରଜ ପାଳନ କରିପାରୁନୁ। କିଛି ଦୁଃଖ ନାହିଁ। ମଳୟ ସାର୍ ଗୋଟେ ବଢ଼ିଆ କଥା କହୁଥିଲେ, ଆମର ଆଦୌ ଦୁଃଖ ନାହିଁ। ଆମର କଥା ହେଉଛି ଯେଉଁ ବ୍ରତ ଆମେ କରିଛେ, ଯେଉଁ ଡେଡିକେସନ ନେଇଛେ, ଯେଉଁ ଚିନ୍ତାଧାରା ନେଇଛେ, ସେ ଚିନ୍ତାଧାରା ଭିତରେ ଆମେ ଭାବିଛେ ଯେ ଏ ଶିକ୍ଷକ ଜାତିର ମଙ୍ଗଳ ପାଇଁ, ଆମର ଦୀର୍ଘ ଦିନର ଦାବି ପାଇଁ ଆମେ ଏଠି ଅଛୁ। ଆଜି ତ ମଳୟ ସାର୍ ନ ଯିବା ପାଇଁ ନାହିଁ କରୁଛନ୍ତି, ଆମେ ତାଙ୍କୁ ବାଧ୍ୟ କରୁଛୁ। ବିଧାନ ଭାଇ, ମୁଁ, ମଳୟ ସାର୍ ଅଛୁ। ଆମର ଏଇ ପାଖାପାଖିରେ ଯେତେ ଭଉଣୀମାନେ ଅଛନ୍ତି, ଯେଉଁ ଭଉଣୀମାନେ ଅଛନ୍ତି, ମୁଁ ତାକୁ ନିବେଦନ କରିବି, ଆପଣ ରଜ ପାଳନ୍ତୁ, କିନ୍ତୁ ଆମ ଟେଣ୍ଟ ସ୍ଥଳରେ କିଛି ସମୟ ଆସିକିରି ବୁଲିକିରି ଯାଆନ୍ତୁ। ଆମକୁ ଖୁସି ଲାଗିବ ଯେ ଆପଣମାନଙ୍କର ରଜ ପାଳିବା ସହିତ ଇଏ ଧାରଣାରେ ବସିବା କଥା ମଧ୍ୟ ହେବ। ମୁଁ ଏଇଟା ପାଖାପାଖି ଆମର ପୁରୀ, ପିପିଲି, ଖୋର୍ଦ୍ଧାର ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ଆସି ଏଠି ମଧ୍ୟ ପାଳନ କରନ୍ତୁ। ବହୁତ ରଜ ଜୀବନରେ ଆସିବ, 10 ବର୍ଷରେ 10ଟା ରଜ ଆସିବ, କିନ୍ତୁ ଆମ ଦାବି ହାସଲ ପାଇଁ ଆମେ ଏଇଠି ବ୍ରତ ନେଇଛେ। ଆମ ଦାବି ହାସଲ ପାଇଁ ଏ ଟେଣ୍ଟ ସ୍ଥଳ ଛାଡ଼ିକି ମଳୟ ସାର୍, ବିଧାନ ସାର୍ ହୁଅନ୍ତୁ, ଅନ୍ୟାନ୍ୟ ଭାଇମାନେ ଅଛନ୍ତି, ଯେଉଁ ଡେଡିକେସନ ଦେଇଛନ୍ତି ଓଡ଼ିଶାରେ, ସିଏ ଆଉ କିନ୍ତୁ ଫେରିବନି, ସେ ଇତିହାସରେ ଲିପିବଦ୍ଧ ହେଇ ରହିବ। ହଜାର ବାର ମୁଁ କହିବି, ଏ ଆନ୍ଦୋଳନ ଆମର ଇତିହାସରେ ଲିପିବଦ୍ଧ ରହିବ, ଆକୁ ଅକ୍ଷରେ ଅକ୍ଷରେ ନିଶ୍ଚିତ ଭାବରେ ମନେ ରହିବ। ଆମ ଦାବି ମଧ୍ୟ ହାସଲ ହେବ, ଏ ଦୃଢ଼ ନିଷ୍ପତ୍ତି ଆମମାନଙ୍କ ଭିତରେ ଅଛି। କାଲି ଗୋଟେ ଟିମ୍ ଆପଣ ଦେଖିଥିବେ, ଆମେ ଯାଇଥିଲୁ ଆମର ସମ୍ମାନୀୟ ମନ୍ତ୍ରୀ ମହୋଦୟଙ୍କ ପାଖକୁ, ପୁଣି ଆମେ ଦାବିପତ୍ର ଦେଇଥିଲୁ। ମଳୟ ସାର୍ ଥିଲେ, ମୁଁ ଥିଲି, ପଶ୍ଚିମ ଓଡ଼ିଶାରୁ ପ୍ରମୋଦ ଭାଇ ଥିଲେ, ଆଉ ଆମର ବରିଷ୍ଠ ଓପ୍ଟାର ନେତୃତ୍ୱ ମାନେ ମଧ୍ୟ ଥିଲେ, ଆମର ପୁରୀ ଜିଲ୍ଲାର କିଛି ବନ୍ଧୁମାନେ ଥିଲେ। ସମସ୍ତେ ଆମେ ଯାଇ ମନ୍ତ୍ରୀଙ୍କ ସହିତ ଗୋଟେ ଆଲୋଚନା ବି କରାଇଥିଲୁ, ଭଲ ଆଲୋଚନା ହେଇଥିଲା। ମାନବର ମନ୍ତ୍ରୀ ପୁଣି ଗ୍ରହଣ କରିଥିଲେ ଆମର ଦାବିପତ୍ରଟିକୁ ଏବଂ ଗଭର୍ଣ୍ଣମେଣ୍ଟ ସ୍ତରରେ ଆଲୋଚନା ଭଲ ମନ୍ଦ ପାଇଁ ପ୍ରକ୍ରିୟା କରାଇଥିଲେ। ଯାହା ବି ହଉ, ଆଉ ଟିକିଏ ଟିକିଏ କାର୍ଯ୍ୟ ଗୁଣ୍ଡୁଚି ମୂଷା ଭଳି ଆମ ସେତୁବନ୍ଧ ନିଶ୍ଚିତ ଗଢ଼ିବ, ଏଥିରେ କିଛି ଇଏ ନାହିଁ। ସକାଳୁ ସକାଳୁ ଆପଣମାନଙ୍କୁ ଆମେମାନେ ନିଶ୍ଚିତ ଭାବରେ ଏ ଟେଣ୍ଟ ସ୍ଥଳରୁ ପ୍ରତିଦିନ ଆମେ ଲାଇଭ୍ ଦେଉଛୁ, ସନ୍ଧ୍ୟାବେଳେ ବି ଲାଇଭ୍ ଦେଉଛୁ। ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଯେ ଏଇ ଯେଉଁ 17 ତାରିଖ ଅଛି ସିଆର୍ସିଙ୍କର ଆଲୋଚନା ଅଛି, ସିଆର୍ସି ମାନଙ୍କୁ ଆମେ ସ୍ୱାଗତ କରିଛୁ। ଓଡ଼ିଶାରେ ବହୁ ସଂଖ୍ୟାରେ ସିଆର୍ସି ମାନେ ଆସୁଛନ୍ତି। ଆପଣମାନେ ନିଶ୍ଚିତ ଫେଲ୍ କରନ୍ତୁନି, ଆପଣ ହେଉଛନ୍ତି ଶିକ୍ଷା ବ୍ୟବସ୍ଥାର ଚାବିକାଠି କହିଲେ ଚଳେ। ବିଧାନ ଭାଇ ସିଆର୍ସି, ମଳୟ ଭାଇ ଆମର ସିଆର୍ସି, ଆଉ ଆପଣ ଶୁଣୁଥିଲେ ସୁମନ୍ତ ଭାଇ ସିଆର୍ସି, ଶହ ଶହ ସିଆର୍ସି ମାନେ ଆସୁଛନ୍ତି। ଦୟାକରି ମୁଁ ଏତିକି କଥା କହିବି, ଶନିବାର ଛୁଟି ଅଛି, ସବୁ ସିଆର୍ସି ଯୋଗଦାନ କରନ୍ତୁ। ଏବଂ ଆମର 18-19 ତାରିଖ ପରଠାରୁ ଗୋଟେ 15ରୁ 20 ଦିନିଆ ସିଡ୍ୟୁଲ୍ ଆଜି ରିଲିଜ୍ ହେବ, ସେଇ ସହମତିରେ ରିଲିଜ୍ ହେଉଛି। ସେ ଅନୁସାରେ ଆମେ ଛୁଟି ପରେ ବି ଆହୁରି କାର୍ଯ୍ୟକ୍ରମକୁ ବହୁତ ଶାଣିତ କରିବା। ମୁଁ ଏତିକି କହୁଛି, ଆପଣମାନେ ଖୁସିରେ ରଜ ପାଳନ୍ତୁ, ମଉଜରେ ରଜ ପାଳନ୍ତୁ, ତା ସହିତ ଆମ ଧାରଣାରେ ଆପଣମାନେ ଆସି ସାମିଲ ହୁଅନ୍ତୁ। ଆମେ ମିଳିମିଶି ଯେଉଁ କାମଟା କରିବା, ବିଜୟ ହାସଲ ହେବା ପାଇଁ ସହଜ ହେବ। ଧନ୍ୟବାଦ। ଧାରଣା ସ୍ଥଳରୁ ଆମେ ଉପସ୍ଥିତ ଅଛୁ। ସମସ୍ତଙ୍କୁ ନମସ୍କାର ରହୁଛି।
ନାଇଁ, ଟିକେ ମୋର ଗୋଟେ କଥା ଅଛି ସୁନୀଲ ସାର୍, ଯେ ରଜ ତ 3 ଦିନ ଚାଲିବ ଏଠି। ଆପଣ ଭଉଣୀମାନଙ୍କୁ ଅନୁରୋଧ କଲେ ଆସିବା ପାଇଁ, ଆପଣ ବ୍ୟକ୍ତିଗତ ଭାବେ ସକାଳୁ ଆସି ଏ ଟେଣ୍ଟରେ ଯେଉଁଭଳି ଉତ୍ସାହିତ କରିଛନ୍ତି, ଆପଣଙ୍କ ସାଥିରେ ଆପଣଙ୍କ ମ୍ୟାଡ଼ାମ ଆସିଛନ୍ତି, ମୁଁ ଦେଖାଉଛି ମ୍ୟାଡ଼ାମକୁ। ଏ ଧାରଣା ସ୍ଥଳରେ ଆମେ ଏଠି ବସିଥିଲା ବେଳେ ନିଜ ପରିବାରକୁ ଭୁଲି ଯାଇଛୁ। ଏଇଥିପାଇଁ ଆପଣ ଦେଖିପାରୁଥିବେ, ମ୍ୟାଡ଼ାମ ଆସି ଥରେ ନୁହେଁ, ଆଜିକି ଥରେ ନୁହେଁ, ଆମେ ଯେଉଁ 21 ଦିନ ଧରି ବସିଛୁ, ଅନେକ ଥର ଆସିଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି, ଆମ ପାଇଁ ଖାଦ୍ୟ ପାନୀୟ ଏଭ୍ରି କଥା ବୁଝନ୍ତି। ତେଣୁ ଏଠି ଆମେ ଗୋଟେ ଭାଇଚାରାରେ ଗଣଧାରଣା ଚାଲିଛି। ଏ ଭାଇଚାରା ଶିକ୍ଷକ ଜାତି ଭିତରେ ରହିବା ଦରକାର, ରହିଲେ ହିଁ ଆମେ ଆମ ଦାବି ପୂରଣ କରିପାରିବା। ମୁଁ ସବୁବେଳେ କୁହେ, ଏଠି ଆମେ କେହି ନେତା ନୁହେଁ, ଆମେ ସମସ୍ତେ ପରସ୍ପର ଭାଇ ଭାଇ। ଆଉ ସେ ଭାଇଚାରାର ନିଦର୍ଶନ ଆଜି ନିଜେ ସୁନୀଲ ସାର୍ ଦେଖେଇଛନ୍ତି। ସକାଳୁ ସକାଳୁ ରଜରେ ଆସି ମ୍ୟାଡ଼ାମ ପହଞ୍ଚିଛନ୍ତି, ଆମ ପାଇଁ ପାନ ମଧ୍ୟ ଆଣିଛନ୍ତି, କହିଛନ୍ତି ମୁଁ ପାନ ଆଣିକିରି ଦେବି। ଏଇଠି ପାଖରେ କୋଉଠି ରଜ ପାନ ମିଳୁଛି, ଭଲ ପାନ। ତେଣୁ ଏଇଭଳି ଭାବେ ଏ ରଜ 3 ଦିନ ଚାଲିବ। ଆପଣଙ୍କୁ ମୋର ସୁନୀଲ ସାର୍, ଆଉ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଆଜି ତ ପ୍ରଥମ ରଜ, 2 ଦିନ ଛୁଟି ଅଛି ସରକାର, ତୃତୀୟ ଦିନ ରଜରେ ଖୋଲା ବି ଅଛି। ଆପଣଙ୍କର କ'ଣ ଯୋଜନା ଅଛି ଏ 3 ଦିନ ଭିତରେ କରିବା ପାଇଁ?
ଆମେ 21 ଦିନ ଭିତରେ, ମଳୟ ସାର୍ ଗୋଟେ କଥା କହୁଥିଲେ, ଚୁମ୍ବକର ଦୁଇ ପଦ କହିବି। ଯୋଉ ଭାଇଚାରା ସୃଷ୍ଟି ହେଇଛି, ଯୋଉ ସ୍ନେହ ସୃଷ୍ଟି ହେଇଛି ଆମ ଭିତରେ, ଆପଣ ଦେଖୁଛନ୍ତି ମଳୟ ସାର୍ଙ୍କ ଜିଲ୍ଲାର ଜଣେ ଓପିଏସ୍ ଶିକ୍ଷକ ଆମକୁ ବୋଧେ 5 ଦିନ ଖଣ୍ଡେ ଖାଇବା ପିଇବା ଦେଇଛନ୍ତି, ଥଣ୍ଡା ଦେଇଛନ୍ତି, ପାଣି ଆଣି ଦେଇଛନ୍ତି। ସେ କହିଛନ୍ତି ଏଇଟା ମୋର ସମ୍ପର୍କ। ଆମେ ତାଙ୍କୁ ମନା କରୁଛୁ, ହଜାର ହଜାର ଟଙ୍କାର ଖାଇବା ଦେଇଛନ୍ତି, ଆମେ ତାଙ୍କ ପାଖରେ ଋଣୀ। ଆଉ ନୂଆପଡ଼ା ଜିଲ୍ଲା ଆସିକି ତାଙ୍କର ବଣ୍ଟନ କରିଛି, ଆପଣମାନେ ଦେଖିଥିବେ, ସେ ଖାଦ୍ୟ ପାନୀୟ ନୂଆପଡ଼ା ଜିଲ୍ଲା ବଣ୍ଟନ କରିଦେଇ ଯାଇଛି। ଆଉ ଅନ୍ୟାନ୍ୟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା ତାର ଦେଇକି ଯାଇଛି, ସୁନ୍ଦରଗଡ଼ ଜିଲ୍ଲାର ଦେହ ଭାଇ ସବୁ ଖାଇବା ପିଇବା ହୋଟେଲରେ ଆମକୁ ଦେଇଛନ୍ତି। ଇଏ ଯୋଉ ସମ୍ପର୍କ, ଶିକ୍ଷକତା ତ ଅଛି, ଚାକିରି ତ ଅଛି, ଏସବୁ କଥା ଆମେ ଭୁଲି ପାରିବାନି। କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ବଡ଼ ଭାଇମାନେ, ଯୋଉ ଓପିଏସ୍ ଟିଚର ଆମକୁ ଯୋଉ ସ୍ନେହ ସଦା ଦଉଛନ୍ତି, ଭଉଣୀମାନେ ଆଣି ଦ୍ୱିପହରେ ଆମ ପାଇଁ ଟିଫିନ ଆଣିକି ଆସୁଛନ୍ତି, ମଳୟ ଭାଇଙ୍କ ପାଇଁ ଟିକେ ରୁଟି ଧରି ପଳେଇ ଆସୁଛନ୍ତି, ସନ୍ଧ୍ୟାବେଳେ ଟିକେ ମାନେ କିଏ ଆଣି ଟିଫିନ ଦେଇ ଦେଉଛି, ବିଧାନ ଭାଇ ପାଇଁ ଆଣି ପହଞ୍ଚି ଯାଉଛନ୍ତି। ଇଏ ଯୋଉ ସ୍ନେହ ଆପଣମାନଙ୍କ ପାଇଁ ମିଳିବନି, ଏ ସମ୍ପର୍କ ଆମେ ବୋଧହୁଏ ରିଟାୟାର୍ଡ ପର୍ଯ୍ୟନ୍ତ ମନେ ରଖିବୁ। ମୁଁ ଏ ବିଷୟରେ ନିଶ୍ଚିତ ଭାବରେ କହିବି, ଏ ଭାଇଚାରା, ଏ ଭଲ ପାଇବା, ଏ ସମ୍ପର୍କ ଏଇ ଜାଗାରେ କଷ୍ଟ ଥିଲେ ବି ଆମେ ସେଗୁଡ଼ା ସବୁ ଭୁଲି ଯାଉଛୁ। ଦ୍ୱିତୀୟ କଥା ହେଉଛି, ଆମେ ତ ସବୁ ମନ୍ତ୍ରୀମାନଙ୍କୁ ଦେଇଛୁ, ମନ୍ତ୍ରୀମାନଙ୍କ ସ୍ତରରୁ ଇଣ୍ଟରମିନିଷ୍ଟ୍ରିଆଲ କମିଟିର ଗୋଟେ କମିଟମେଣ୍ଟ ହେଇଛି ଯେ ଆଫ୍ଟର ରଜ, ରଜ ପରେ ପରେ ଆମର ତୃତୀୟ ମନ୍ତ୍ରୀସ୍ତରୀୟ ବୈଠକ ବସୁଛି, ଯାହାକୁ ଓଡ଼ିଶା ଅନେଇ ବସିଛି, ଯାହାକୁ ଏ ଟେଣ୍ଟ ତଳୁ ଶିକ୍ଷକମାନେ ଅନେଇ ବସିଛନ୍ତି। ଆମେ ପ୍ରତି ମନ୍ତ୍ରୀଙ୍କୁ ଭେଟିଛୁ, ସଚିବ ମହୋଦୟଙ୍କୁ ଭେଟିଛୁ, ଆଡିସନାଲ ସେକ୍ରେଟାରୀ ଭେଟିଛୁ। ତେଣୁ ୟା ପରେ ଶାଣିତ କରାଯିବ। ସିଆରସିସି ମିଟିଂ ପରେ ଆମେ ବହୁତ ଶାଣିତ କରିବୁ। ତୃତୀୟ ଦିନ ଯେଉଁ ଅଫିସ ଖୋଲା ରହିବ, ଆଜି କାଲି ଛାଡ଼ିଦେଲେ ତୃତୀୟ ଦିନ ଆମର ପୁରା ଟିମ୍ ସଚିବାଳୟ ଯିବେ, ମାନ୍ୟବର ମନ୍ତ୍ରୀଙ୍କୁ ଭେଟ ହେବେ, ସଚିବ ମହୋଦୟଙ୍କୁ ଭେଟ ହେବେ। ଯାହା ଆବଶ୍ୟକ ଆମ ସ୍ତରରୁ ଲଢ଼େଇ ଆହୁରି ଶାଣିତ କରାଯିବ। ଆମେ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କୁ ଦେଖେଇ ହେବାର କିଛି କାର୍ଯ୍ୟକ୍ରମ ନାହିଁ। ଆମେ ଯେତିକି କାର୍ଯ୍ୟ କରୁଛୁ, ଆମେ ଆମ ସ୍ତରରେ ଚେଷ୍ଟା କରୁଛୁ ଯେ ସବୁ ସ୍ତରରେ ଭେଟିବା ପାଇଁ। ଏବଂ ମଳୟ ସାର୍ଙ୍କୁ ମଧ୍ୟ କୁହାଯାଇଛି, ତାଙ୍କ ଜିଲ୍ଲା ପୁରୀ ଜିଲ୍ଲା ସଭାଗୃହରେ 18 ତାରିଖ ପରଠାରୁ ପୁରା ଦମରେ ବର୍ତ୍ତମାନ ରାଲିକୁ ସ୍ମୁଥଲି ଫାଷ୍ଟ ୱିକ୍ ନେବେ। ତାପରେ ପରେ ଯେଉଁ ଜିଲ୍ଲା ସିଡ୍ୟୁଲ୍ କରାଯାଇଛି, ମୁଁ ନିବେଦନ କରିବି ଆପଣଙ୍କ ଜିଲ୍ଲାରୁ ଶହ ଶହ ସଂଖ୍ୟାର ଶିକ୍ଷକ ମାସ୍ ଲିଭ୍ କୁହାଯାଇଛି, ଡ୍ରେସ୍ କୋଡ୍ ବର୍ଜନ କୁହାଯାଇଛି, ଏମଡିଏମ୍ ଚାର୍ଜକୁ ଅସହଯୋଗ କୁହାଯାଇଛି, ଇନଚାର୍ଜ ଏଚ୍ଏମ୍ର କଥା କୁହାଯାଇଛି, ସିଆର୍ସିର କଥା କୁହାଯାଇଛି। ଯଦି ଅକ୍ଷର ଅକ୍ଷରେ ଆମେ ପାଳନ କରିବା, ଏ ବିଜୟ ଆମ ପାଖରେ ନିଶ୍ଚିତ ପହଞ୍ଚିବ। ଯଦି ଅମଲା ଭାଇମାନେ 4200 ପାଇଁ ଅଗ୍ରସର ହେଉଛନ୍ତି, ଯଦି ଏଏସ୍ଓ ମାନେ ତାଙ୍କର 4600 ପାଇଁ ଅଗ୍ରସର କରୁଛନ୍ତି, ଏ ପ୍ରାଥମିକ ଶିକ୍ଷକ କ'ଣ ପାଇଁ 4200 ପାଇବା ଦରକାର, କିନ୍ତୁ ମିନିମମ୍ 2800 ଅନ୍ୟ ରାଜ୍ୟ ଭଳି ପାଇବା ପାଇଁ ଏ କଥା ଚିନ୍ତା କରାଯାଇଛି। ତେଣୁ ଏ ଦାବି ଆମେ ଏଇ ବର୍ଷ ନେଇକରି ଯିବା। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ, ମା ସମଲେଇଙ୍କ କୃପାରୁ ଏ ଦାବି ଆମର 100% ହାସଲ ହେବ, ଏଥିରେ କୌଣସି ଅସୁବିଧା ନାହିଁ। 21 ଦିନ ଧରି ଏ ଧାରଣା ଆଦି ଚାଲିପାରିଲା, 210 ଦିନ ଚାଲିବାରେ କୌଣସି ପ୍ରକାର ବିଚଳିତ ହେବାର ଆମର ପ୍ରଶ୍ନ ଉଠୁନି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଭଲ ପାଇବା, ଆପଣମାନେ ଯଦି ଆମ ହାତ ମୁଠାକୁ ଟାଣ କରିବେ, ଇଏ ବିଜୟ 100% ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଅନ୍ୟାନ୍ୟ ସଂଘ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, ଆମ ତାଙ୍କ ପ୍ରତି କ୍ଷୋଭ ନାହିଁ, ଆମ ତାଙ୍କ ପ୍ରତି ରାଗ ନାହିଁ, ଆମ ତାଙ୍କ ପ୍ରତି ହିଂସା ନାହିଁ। ଆମେ ସୋସିଆଲ ମିଡିଆରେ ଖରାପ ବାର୍ତ୍ତା କାହାକୁ ଦଉନୁ। ଆମେ ନିବେଦନ କରିବୁ, ଆପଣ ବି ଯୋଗଦାନ କରନ୍ତୁ। ବଡ଼ ଭାଇମାନେ, ଆପଣ ଯେତେ ସଂଘ ଅଛି ଯୋଗଦାନ କରନ୍ତୁ। ଏଇ ଜାଗା ଗୋଟେ ମନ୍ଦିର, ଏଇ ଜାଗାରେ ଲଢ଼େଇ ହବ। ଏ ସେତୁବନ୍ଧକୁ ବାନ୍ଧିବା ପାଇଁ ଆପଣ ଯଦି ଗୁଣ୍ଡିଚି ମୂଷା ଭଳି ଟିକିଏ ଟିକିଏ ବାଲି ପକେଇବେ, ତାହେଲେ ଏ ବିଜୟ ହେବ। ଯେମିତି ରାମ ଭଗବାନ ଜିତିଥିଲେ, ଆମର ବି ଅନୁଷ୍ଠାନ ଜିତିବ। ଏ ଶ୍ରେୟ ଆପଣମାନେ ନେବେ, ଏ ଶ୍ରେୟ ମଳୟ ସାର୍ ନେବେନି, ସୁନୀଲ ସାର୍ ନେବେନି, ଆଉ ବିବେକ ଭାଇ ନବନି କି ବିଧାନ ଭାଇ ନବନି। ଏ ଶ୍ରେୟ ହେଉଛି ଓଡ଼ିଶା ଶିକ୍ଷକ ଜାତିର। ସେ କଥା ମଳୟ ସାର୍ କହିଛନ୍ତି। ଏ ଶ୍ରେୟ ଆମେ ସମର୍ପିତ କରିଛୁ ଓଡ଼ିଶା ଶିକ୍ଷକମାନେ ପାଇଁ। ଆମେ ହେଉଛୁ ଗୋଟେ ମାଧ୍ୟମ, ଆମେ ଆକୁ ପରମିସନ ଆଣିଛେ, ଆମେ ଲଢ଼େଇ କରିବା ପାଇଁ ଏଠି ବସିଛେ। ଅନେକ ଶିକ୍ଷକ ବନ୍ଧୁ କହୁଥିଲେ 2-2 ଦିନରେ ପଳେଇ ଯିବେ। ନା, ଆମେ ଆଜି 21 ଦିନ ବସିଛୁ, 210 ଦିନର ଆବଶ୍ୟକତାରେ ବସିଛୁ, 22 ଦିନ ତମ ଦିନ ହେବାକୁ ଯାଉଛି, ଆମେ ବସିବୁ। ତେଣୁ ମୁଁ ଧନ୍ୟବାଦ ଦଉ ସମସ୍ତଙ୍କୁ। ସୁରୁଖୁରୁରେ ରଜ ପାଳନ୍ତୁ, ନିଜ ଘରେ ମୌଜ ମଜଲିସ କରନ୍ତୁ, ପାନ ଖାଆନ୍ତୁ। ବିଦ୍ୟାଳୟ ଖୋଲିବ, ଯେଉଁମାନେ ଅଛନ୍ତି ଉପକୂଳର ଶିକ୍ଷକମାନେ ପ୍ରସ୍ତୁତ ହେଲାଣି ଦିନେ 2 ଦିନ ଘରକୁ ଯିବା ପାଇଁ, ବିଦ୍ୟାଳୟକୁ ଯିବା ପାଇଁ, ଯାଆନ୍ତୁ। କିନ୍ତୁ ୟା ପରେ ଯେଉଁ ସିଡ୍ୟୁଲ୍ ଆମେ କରିଛୁ, 100% ଓଡ଼ିଶାର ଭାଇମାନେ ସାମିଲ ହୁଅନ୍ତୁ। ରଜ ଭଳିଆ ଗୋଟେ ବଡ଼ ଦିନରେ ଭାଇଚାରା ଶିଖନ୍ତୁ। ନିଜ ନିଜ ଭିତରେ କଳହ ଦରକାର ନାହିଁ, ଯୁକ୍ତିତର୍କ ଦରକାର ନାହିଁ। ଅନ୍ୟକୁ ଆକ୍ଷେପ କରି ଆମେ ଦାବି ହାସଲ କରିପାରିବା ନାହିଁ। ଆମର ଲଢ଼େଇ ହେଉଛି ଆମ ହକ୍ ପାଇଁ ଲଢ଼େଇ ହେଉଛି। ଆମେ ନ ପାଇଥିବା ଜିନିଷକୁ ଆମେ ସଂଘର୍ଷ କରି ପାଇବାର ଲଢ଼େଇ, ଆମ ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛେ। ତେଣୁ ସରକାରଙ୍କୁ ଆମେ ବିନମ୍ର ନିବେଦନ କରୁଛୁ। ଆଜି ରଜ ଭଳିଆ ଦିନରେ ମୁଁ ମୁଖ୍ୟମନ୍ତ୍ରୀ, 5ଟି ସଚିବ ମହୋଦୟ, ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ନିବେଦନ କରିବୁ ଏ ଲାଇଭ୍ ମାଧ୍ୟମରେ ଯେ ଶିକ୍ଷକ ଜାତିର ସମ୍ମାନ ପାଇଁ ଆପଣ ନିଶ୍ଚିତ ଭାବରେ ସଦୟ ହୁଅନ୍ତୁ ଏବଂ ପ୍ରାଥମିକ ଶିକ୍ଷକଙ୍କର ଯେଉଁ 2800 ଗ୍ରେଡ୍ ପେ, 6 ବର୍ଷ ମିଶିବା 6ଟି ନୋସନାଲ ଇନକ୍ରିମେଣ୍ଟକୁ ଦୟାପୂର୍ବକ ରଜର ଭେଟି ହିସାବରେ ଆପଣ ଦିଅନ୍ତୁ ରାଜ୍ୟ ସରକାର। ଏ ଶିକ୍ଷକ ଜାତି 1,30,000 ଶିକ୍ଷକ ଏବଂ ତାଙ୍କ ପରିବାରରେ ହସ ଫୁଟିବ, ଯାହାକି ଏ ଜାତିର ମଙ୍ଗଳ ହେବ ଏବଂ ଏ ସରକାର ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।
ମୋ ଆଖି ବାଖି ଥଣ୍ଡା।